ନରଂ ଚୈବ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ନନ୍ଦମାଧବଂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଦଶମନ୍ତେର ଭରତସ୍ୟାପି ଶାନ୍ତନୁସ୍ତତସୁତସ୍ୟ ଚ ଯଯାତେ ଜ୍ୟେଷ୍ଠପୁତ୍ରସ୍ୟ ଯଦୁବଂଶାନୁକୀର୍ତ୍ତିତଃ। ଯତ୍ରାବତୀର୍ଣ୍ଣୋ ଭଗବାନ କୃଷ୍ଣାଖ୍ୟୋ ଜଗଦୀଶ୍ୱରଃ। ବସୁଦେବ ଗୃହେ ଜନ୍ମ ତତୋ ବୃଦ୍ଧିଶ୍ଚ ଗୋକୁଳେ। ତସ୍ୟ କର୍ମାଣ୍ୟପାରାଣି କୀର୍ତ୍ତିତାନ୍ୟାସୁରାଦ୍ୱିଷଃ। ପୂତନାସୁ ପୟଃ ପାନಂ ଶକଟୋଚ୍ଚାଟନଂ ଶିଶୋଃ। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ, ଏ ବିଷୟ ଆମେ ଅତି ବିସ୍ତୃତ ଭାବରେ ପୂର୍ବରୁ ଆଲୋଚନା କରି ଆସିଛେ। ବର୍ତ୍ତମାନ କେବଳ ସ୍ମରଣ ମାତ୍ର, ପୁନରସ୍ୱାଦନ। ଭଗବାନ କୃଷ୍ଣାକ୍ଷ ଭଗବାନ ବସୁଦେବ ଗୃହେ ଜନ୍ମ, ତତଃ ବୃଦ୍ଧିଶ୍ଚ ଗୋକୁଳେ। ବସୁଦେବଙ୍କ ଗୃହରେ ଜନ୍ମ ହେଲେ, ନନ୍ଦଙ୍କ ଗୃହରେ ପାଳିତ ହେଲେ। ଏଠି ଭଗବାନ ଏ ଅବତାରରେ ଦୁଇ ପିତା ଦୁଇ ମାତାଙ୍କ ସହ ଲୀଳା କରିଛନ୍ତି। ଏଠି ବସୁଦେବ ଦେବକୀ ଆଉ ନନ୍ଦ ଯଶୋଦା ଉଭୟ ବ୍ରହ୍ମାଣ୍ଡନାଥଙ୍କୁ, ପରତତ୍ଵକୁ ପୁତ୍ର ରୂପେ ସ୍ୱୀକାର କରିଛନ୍ତି। ଉଭୟଙ୍କର ବାତ୍ସଲ୍ୟ ସମ୍ବନ୍ଧ ଭଗବାନଙ୍କ ସହ। ଉଭୟଙ୍କ ବାତ୍ସଲ୍ୟ ସମ୍ବନ୍ଧ ଭିତରେ ଆମର ମୁନି ଋଷିଗଣ ଟିକେ ପ୍ରଭେଦ ଦର୍ଶନ କରିଛନ୍ତି, ଅନୁଭବ କରିଛନ୍ତି। ଇଏ ବାପ ମା, ୟାଙ୍କ ବାତ୍ସଲ୍ୟ ଟିକେ ଅଲଗା, ସେ ମଧ୍ୟ ବାପ ମା, ତାଙ୍କ ବାତ୍ସଲ୍ୟ ଟିକେ ଅଲଗା। ପୂର୍ବ ଚରିତ୍ର ଦେଖିଲେ ଘୋର ତପସ୍ୟାରେ ସିଦ୍ଧି ଲାଭ କରି ଭଗବାନଙ୍କୁ ପୁତ୍ର ରୂପେ ପ୍ରାପ୍ତ ହେବା ସୌଭାଗ୍ୟ ଲାଭ କରିଥିଲେ। ନନ୍ଦ ଆଉ ଯଶୋଦାଙ୍କ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ଧରା ଆଉ ଦ୍ରୋଣ। ଏ ଦ୍ରୋଣ ହେଉଛନ୍ତି ଜଣେ ବସୁ। ଯେ ଅଷ୍ଟ ବସୁ ଅଛନ୍ତି, ସେ ଅଷ୍ଟ ବସୁଙ୍କ ଭିତରୁ ଜଣେ ବସୁଙ୍କ ନାମ ହେଉଛି ଦ୍ରୋଣ, ତାଙ୍କ ପତ୍ନୀଙ୍କ ନାଁ ହେଉଛି ଧରା। ଏମାନେ ଦେବଲୋକବାସୀ। ଦେବଲୋକରେ ନାରଦାଦି ମୁନିମାନେ ଇନ୍ଦ୍ରଙ୍କ ଦେବସଭାରେ ଭଗବାନ କୃଷ୍ଣଙ୍କର, ବାମନଙ୍କର, ନୃସିଂହଙ୍କର, ମତ୍ସ୍ୟକଚ୍ଛପ ପ୍ରଭୃତିଙ୍କର ମଧୁର ମନୋହର ଲୀଳାଚରିତ କୀର୍ତ୍ତନ କରିବା ସମୟରେ ଭଗବାନଙ୍କର ମହିମା ଓ ଶକ୍ତି, ତାଙ୍କ କରୁଣା ଏସବୁଗୁଡ଼ିକ ଯେତେବେଳେ ବର୍ଣ୍ଣନା କରନ୍ତି ଅଭୂତପୂର୍ବ ଭାବରେ, ସେତେବେଳେ ଦେବତାମାନେ ତନ୍ମୟ ହୋଇକରି ଶୁଣନ୍ତି ବସି। ଭଗବାନଙ୍କର ମହିମା ଶୁଣି ଥରେ ଓ ଭଗବାନଙ୍କର ଆଚରଣ ଶ୍ରବଣ କରି ଥରେ ଦ୍ରୋଣ ଅଭିଭୂତ ହୋଇପଡ଼ିଲେ ଓ ତାଙ୍କ ଅନ୍ତଃକରଣ ଭିତରେ ଲାଳସା ଆସିଲା, ଏଇଭଳିଆ ତତ୍ତ୍ୱଟିଏ ସନ୍ତାନ କରି ପାଇଲେ ସେ ଯଦି ପିତା ପିତା ବୋଲି ପଛରେ ଗୋଡ଼ଉଥାନ୍ତେ, କେଡ଼େ ଆନନ୍ଦ, କେଡ଼େ ସୁଖଦାୟକ ହୁଅନ୍ତା। ଈଷତ୍ ଇଚ୍ଛା ଗୁଡ଼ିକ ଭଗବାନ କାଳକ୍ରମେ ପୂରଣ କରନ୍ତି। ଜୀବର ଅନ୍ତଃକରଣ ଭିତରେ ଭଗବାନଙ୍କ ସମ୍ବନ୍ଧୀୟ କୌଣସି ଯଦି ସତ୍ ଇଚ୍ଛା, ଲାଳସା, ବାସନା, କାମନା ଜାତ ହେଇଗଲା, ତାକୁ ସେ ଯେକୌଣସି ମତେ ଯେତେବେଳେ ହେଲେ ବି ପୂରଣ କରିବେ। ଏବଂ ସେତେବେଳେ ମଧ୍ୟ ଭକ୍ତ ଅନୁଭବ କରିପାରିବ, ଓହୋ, ମୁଁ ଏମିତି ଗୋଟିଏ ଲାଳସା କରିଥିଲି, ପ୍ରଭୁ ପୂରଣ କଲେ। ଏବଂ ତନ୍ମଧ୍ୟରେ ଭଗବାନଙ୍କ ପ୍ରତି ତାର ଅଧିକ ଆନ୍ତରିକତା, ଅଧିକ ବିଶ୍ୱାସ, ଅଧିକ ଜୀବନ୍ତତା, ଅଧିକ ନିଷ୍ଠା ଆସି ପହଞ୍ଚେ। ଦ୍ରୋଣ ଅନ୍ତଃକରଣ ଭିତରେ ବାସନା କେବଳ ପୋଷଣ କରିନଥିଲେ, ଅହରହ ମାନସିକ ସ୍ତରରେ ତାଙ୍କର ତପସ୍ୟା ଚାଲିଥିଲା। ତାଙ୍କର ତପସ୍ୟା ଆହାର ସଂଯମ, ଏକ ଆସନରେ ମାସ ମାସ ମଧ୍ୟରେ ଉପବେଶନ କରି ତ୍ରିସନ୍ଧ୍ୟା ସ୍ନାନ ପୂର୍ବକ ମନ୍ଦାକିନୀ ଜଳରେ, ଏମିତି ଶାରୀରିକ ନଥିଲା। ଆଉ ତାଙ୍କର ଉପାସନା ଥିଲା ବଡ଼ ଭାବମୟ। ଅନେକ ସମୟରେ ଦ୍ରୋଣ ତନ୍ମୟ ହୋଇ ବସି ଚିନ୍ତା କରୁଥିଲେ, ଏମିତି କୋଟି ବ୍ରହ୍ମାଣ୍ଡନାଥ ମାୟା ମନୁଷ୍ୟ ରୂପ ଶିଶୁଟିଏ ହେଇ ମୋ ଘରେ ପୁତ୍ର ରୂପେ ଲୀଳା କରୁଛନ୍ତି, ମୁଁ ଏମିତି ଖାଇବାକୁ ପିଇବାକୁ ଦଉଛି, ସେ ଅଳି ଅର୍ଦ୍ଦଳି କରୁଛନ୍ତି, ବଡ଼ ଚଳଚଞ୍ଚଳ ହେଉଛନ୍ତି, ବଡ଼ ଦୁଷ୍ଟାମି କରୁଛନ୍ତି, ମୁଁ ତାଗିଦ କରୁଛି, ହୃଦୟରେ କୋଳେଇ କରି ଧରୁଛି, ତାଙ୍କର ହସ ଏପରି, ତାଙ୍କର ଚାଲି ଏପରି, ଗୁଡ଼ିଏ କଳ୍ପନା କରନ୍ତି, ଭାବମୟୀ କଳ୍ପନା। ହଁ, ଆମେ ମାନସିକ ସ୍ତରରେ ସାଧନା କରିପାରୁନୁ ନାହୁଁ ବୋଲି ଆମକୁ ଦୈହିକ ସ୍ତରରେ କଡ଼ାକଡ଼ି ନିୟମ ଦିଆହେଇଛି ନା, ଏକାଦଶୀ ବ୍ରତ କର, ଉପବାସ କର, ପ୍ରାତଃ ସ୍ନାନ କର, ନାଇଁ କି ମନ୍ତ୍ର ଜପ କର, ତୀର୍ଥାଟନ କର, ପ୍ରଦକ୍ଷିଣ ପରିକ୍ରମା କର, ଏମିତି ଗୁଡ଼ିଏ ଶାରୀରିକ କଠୋରତା ଦିଆହେଇଛି ନା। ଆଉ ଏ ଶାରୀରିକ କଠୋରତାରୁ ଅଭ୍ୟାସରୁ ଧୀରେ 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 ମନକୁ ଛୁଇଁବ ପରା। ଏଇଟା ହେଉଛି ଋଷିଙ୍କର ଉଦ୍ଦେଶ୍ୟ। 100 ଜଣ କରୁଥିଲେ କି 1000 ଜଣ କରୁଥିଲେ ମଧ୍ୟ ଜଣଙ୍କର ଯଦି ଦେହରୁ ଅଭ୍ୟାସଟା ଧୀରେ ଧୀରେ ମନ ଆଡ଼କୁ ସଂକ୍ରମିତ ହେଲା, ମାନସିକ ସ୍ତରରେ ସେ ଭଗବାନଙ୍କୁ ସ୍ମରଣ କରିପାରିଲା, ତାହେଲେ ତାର ତ ଅପୂର୍ବ କଲ୍ୟାଣ ହେଇଗଲା। ଏଇ ଧାରଣାରେ ଏଟା କରାଯାଇଛି। କିନ୍ତୁ ଯେଉଁମାନେ ମାନସିକ ସ୍ତରରେ ବିଧିବଦ୍ଧ ଭାବରେ ଭଗବତ ପରାୟଣ ହୋଇପାରିଛନ୍ତି, ସେମାନେ ତ ଶରୀରକୁ ଉପେକ୍ଷା କରନ୍ତି, ଶରୀରଟା ଯାହା ହେଉଛି ପଡ଼ିଥାଉ। ଏ ପ୍ରକାର ମାନସ ପୂଜା, ଶାରୀରିକ ପୂଜା ଆମର ଅଲଗା ଅଲଗା ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ଅଛି। ଏ ମାନସ ପୂଜା ସମ୍ବନ୍ଧରେ ଆମେ ଅନେକ ସମୟରେ ମଧ୍ୟ ଆଲୋଚନା ଚର୍ଚ୍ଚା କରିଛେ। ଦ୍ରୋଣଙ୍କର ଅହରହ ଏ ମାନସିକ ଧୋରା ଆଉ ଦ୍ରୋଣଙ୍କର ଅହରହ ମାନସ ଚିନ୍ତନ, ଭଗବାନଙ୍କୁ କ୍ଷୁଦ୍ର ସନ୍ତାନ ରୂପେ ନିଜ କୂଳରେ ପାଇଛନ୍ତି, ଏହା ସଫଳ ହେଇଛି। ଭଗବାନ ଦୈବକ୍ରମେ ସେମାନଙ୍କୁ ଆଣି ଗୋକୁଳରେ ନନ୍ଦ ଯଶୋଦା ରୂପେ ଜନ୍ମ ଦେଇଛନ୍ତି ଓ ତାଙ୍କ ଭାବ ଏପରି ଥିଲା ଯେ ଭଗବାନ ତାହାଙ୍କ ଘରେ ପରକୀୟ ରୀତିରେ ପୁତ୍ର ହେଇଛନ୍ତି। କାଲି ଆମେ ଆଲୋଚନା କରିଛେ, ସ୍ୱକୀୟ ସନ୍ତାନ ଅପେକ୍ଷା ପାଳିତ ସନ୍ତାନ ପ୍ରତି ଅତ୍ୟଧିକ ଆବେଗ ଥାଏ, ରହେ, ସୃଷ୍ଟି ହୁଏ, ଏଟା ସ୍ୱାଭାବିକ ନିୟମ। ଏଣେ ପୃଶ୍ନି ସୁତପାଙ୍କ କଥା ଆମେ ଆଲୋଚନା କରିଛେ। ଦୁଇ ସ୍ଥାନରେ ଭଗବାନ ସନ୍ତାନ ହେଇଛନ୍ତି, କିନ୍ତୁ ବୁଝିବାକୁ ହବ ଦୁଇ ସ୍ଥାନର ଉପାସନା ପଦ୍ଧତି ଭିନ୍ନ, ବସୁଦେବ ଦେବକୀ ଓ ନନ୍ଦ ଯଶୋଦା, ଏବଂ ଦୁଇ ତତ୍ତ୍ୱର ଉପାସନା ସେମାନେ କରିଛନ୍ତି। ଗତକାଲି ଆମେ ଆଲୋଚନା କରିଛେ, ଟିକିଏ କଥାଟା ଗଭୀର ହେଲେ ମଧ୍ୟ ଯେ ଭଗବାନ ଅନନ୍ତ ବ୍ରହ୍ମାଣ୍ଡପତି ଗୋକୁଳରେ କୃଷ୍ଣାକ୍ଷ, ଗୋକୁଳରେ ଭଗବାନଙ୍କର ତିନୋଟି ନାମରେ ସେ ନାମିତ ହୁଅନ୍ତି। ଯେମିତି ତିନୋଟି ଅବସ୍ଥାରେ ଅବସ୍ଥାନ କରନ୍ତି, କେତେବେଳେ କ୍ଷୁଦ୍ର ଶିଶୁ ରୂପେ ଜନନୀ କୂଳରେ ଥିବେ, କେତେବେଳେ ପୌଗଣ୍ଡ ଅବସ୍ଥାରେ 7-8 ବର୍ଷ ବୟସର ବାଳକଟିଏ ହେଇ ସଖାମାନଙ୍କ ସହ ଦାଣ୍ଡରେ କ୍ରୀଡ଼ା କରୁଥିବେ, କେତେବେଳେ କୈଶୋର ରୂପ 12-13 ବର୍ଷର ରୂପ 13-14 ବର୍ଷର କିଶୋର ହେଇ ବ୍ରଜକୁମାରୀମାନଙ୍କ ସହ ବ୍ରଜ ବନାନ୍ତରେ ଲୀଳା ବିଳାସ କରୁଥିବେ, ନାନା ପ୍ରକାର ଖେଳ କୌତୁକ କରୁଥିବେ। ଏମିତି ତିନୋଟି ରୂପରେ ଭଗବାନ ବିହାର କରନ୍ତି ଗୋକୁଳରେ, ଏବଂ ସେଠି ନାମ ମଧ୍ୟ ତାଙ୍କର ତିନୋଟି ବୋଲି ଆମର ଶାସ୍ତ୍ର କହୁଛନ୍ତି, କୃଷ୍ଣ, ଭଗବାନ, ଗୋବିନ୍ଦ, ଏ ତିନୋଟି ନାମରେ ସେ ନାମିତ। କୃଷ୍ଣ, ଭଗବାନ ଆଉ ଗୋବିନ୍ଦ, ଏ ତିନୋଟି ନାମରେ ସେ ସେଠି ପରିଚିତ। ଏ ତିନୋଟି ନାମ ଭଗବାନଙ୍କର ଗୋଲକୀୟ ନାମ। ସେଇ ଭଗବାନ ଏଟାକୁ ଏଭଳିଆ ଚିନ୍ତା କରିବେନି ଯେ ବାଲ୍ୟ, ପୌଗଣ୍ଡ, କୈଶୋର ରୂପାନୁସାରେ ନାମତ୍ରୟ, ଏମିତି ନୁହଁ। ବାଲ୍ୟରେ ମଧ୍ୟ ନାମତ୍ରୟ, କୈଶୋର ରୂପରେ ମଧ୍ୟ ନାମତ୍ରୟ, ପୌଗଣ୍ଡ ରୂପରେ ମଧ୍ୟ ନାମତ୍ରୟ। କେତେବେଳେ ପୌଗଣ୍ଡ ରୂପରେ ଖେଳୁଥିବେ, ତାର 2 ଘଣ୍ଟା ପରେ ଶିଶୁ ହେଇକିରି ଜନନୀ କୋଳରେ ଖେଳୁଥିବେ, ଗେଲ ହଉଥିବେ, ତାର କିଛି ସମୟ ପରେ କୈଶୋର ରୂପ ଧରିକିରି ଅରଣ୍ୟରେ ବିଳାସ କରୁଥିବେ। ଏମିତି ବଡ଼ ବୈଚିତ୍ର୍ୟପୂର୍ଣ୍ଣ ଲୀଳା ଗୋଲକରେ ନିରନ୍ତର ଚାଲିଛି ବୋଲି ଆମର ମୁନି ଋଷିମାନେ ଗଭୀରତର ଶାସ୍ତ୍ରମାନଙ୍କରେ ଚରମ ଗବେଷଣା ସେମାନଙ୍କର ଏଇଟା। ଗୋଲକ ଓ ଗୋଲକରେ ଗୋବିନ୍ଦ ଲୀଳା ଆମ ସନାତନ ଧର୍ମର ଶେଷ ବସ୍ତୁ, ଶେଷ ବସ୍ତୁ। ଆଉ ତା ଉପରକୁ କିଛି ନାହିଁ, ଆଉ କିଛି ଧରିପାରି ନାହାନ୍ତି ଏମାନେ। ଭଗବାନଙ୍କର ଲୀଳାର ସେଇଠି ଏମାନେ ମୁହ୍ୟମାନ ହେଇଯାଇଛନ୍ତି, ସେ ଲୀଳାର ଚିନ୍ମୟାନନ୍ଦ ସ୍ରୋତରେ ଭାସି ଯାଇଛନ୍ତି। ଆଉ ତାଙ୍କର କିଛି ନିଜସ୍ୱ ସତ୍ତା ନାହିଁ ଗବେଷଣା କରିବା ପାଇଁ। ସେଇ ଗୋଲକେଶ୍ୱର ଅନନ୍ତ ବ୍ରହ୍ମାଣ୍ଡରେ ଅନନ୍ତ ମୂର୍ତ୍ତି ରୂପେ ବିରାଜମାନ କରିଛନ୍ତି, ଏହା ଆମେ ଆଲୋଚନା କରିଛେ କାଲି। ସେଇ ଗୋବିନ୍ଦ କିନ୍ତୁ ଭିନ୍ନ ମୂର୍ତ୍ତିରେ ତାଙ୍କର ସେ ଶକ୍ତି ଅଛି। ସେଇଠି ଗୋଟିଏ ଦେହରେ ବସିଥିଲେ ମଧ୍ୟ ସେଇଠି ଗୋଟିଏ ଦେହରେ ବସିଥିବେ। ଆମେ କେତେଥର ଆଲୋଚନା କରିଛେ, ସେଇ ସିଂହାସନରେ ବସିଛନ୍ତି ଜଗନ୍ନାଥ ବଳଭଦ୍ର ଦି ଜଣ। ଦି ଜଣ କଣ ଦିଟା ଲୋକ, ଦିଟା ତତ୍ତ୍ୱ? ନା, ଗୋଟିଏ ତତ୍ତ୍ୱ। ଗୋଟିଏ ତତ୍ତ୍ୱ ଯୋଡ଼େ ରୂପ ହିଁ ବସିଛି। ଏଇଟା ଆମ ଦ୍ୱାରା ହେବନି। ଆମେ ରୂପ ବଦଳେଇ ଦେଇପାରିବା, କିନ୍ତୁ ଯୋଡ଼େ ରୂପ ଏକାଠି ହେଇପାରିବାନି। ଏକ ସମୟରେ ଯୋଡ଼େ ରୂପରେ ପ୍ରତିଭାତ ହେଇପାରିବନି। ଏବେ ଧୋତି କୁର୍ତ୍ତା ପିନ୍ଧିଛେ, କେତେବେଳେ ପ୍ୟାଣ୍ଟ କୋଟ ପିନ୍ଧି ପକେଇବା ନାଇଁ କି? ଏମିତିକା ସିନା ଆମର ଚେହେରା ବଦଳେଇ ଦବା, ବା କୁଞ୍ଚୁ କୁଞ୍ଚିଆ ବାଳ ରଖିଛେ, କେତେବେଳେ ଲଣ୍ଡା ହେଇପଡ଼ିବା, କେତେବେଳେ ଚିକଣ ମୁହଁ ଅଛି, କେତେବେଳେ ଦାଢ଼ି ନିଶ ଲମ୍ବିତ କରିଦବା। ଏମିତି ସିନା ଆମ ଚେହେରାକୁ ଆମେ ଟିକେ ବଦଳେଇ ପାରିବା, କିନ୍ତୁ ଯୋଡ଼େ ମୂର୍ତ୍ତି ହେଇପାରିବାନି। ଭଗବାନଙ୍କର ଏଇ ଶକ୍ତିଟା ଅଛି, ସେ ଏକାବେଳକେ ଦିଟା କାହିଁକି, ଛଅଟା କାହିଁକି, ସହସ୍ର ମୂର୍ତ୍ତି ହେଇପାରିବେ, ଅନନ୍ତ ମୂର୍ତ୍ତି ହେଇପାରିବେ। ସବୁ ମୂର୍ତ୍ତି ଏକା ଭଳିଆ ମଧ୍ୟ ହେଇପାରିବେ, ସବୁ ମୂର୍ତ୍ତି ଭିନ୍ନ ଭିନ୍ନ ମଧ୍ୟ ହେଇପାରିବେ। ରତ୍ନ ସିଂହାସନରେ ପରମେଶ୍ୱର ପରତତ୍ଵ ଯୋଡ଼ିଏ ମୂର୍ତ୍ତିରେ ବିରାଜମାନ କରିଛନ୍ତି। ବଳଭଦ୍ର ରୂପରେ ସେ ଧଳା ଦୁଶୁଛନ୍ତି, ଜଗନ୍ନାଥ ରୂପରେ ସେ ହିଁ କଳା ଦୁଶୁଛନ୍ତି ଏକା ବେଳେ। ସେଇଭଳିଆ ଗୋଲକରେ କୃଷ୍ଣ ରୂପେ ବିହାର କରୁଥିଲେ ମଧ୍ୟ ଅନନ୍ତ ବ୍ରହ୍ମାଣ୍ଡରେ ଅନନ୍ତ ମୂର୍ତ୍ତି ଧରି ବୈକୁଣ୍ଠରେ ବିରାଜମାନ କରୁଛନ୍ତି ସେଇ ଗୋବିନ୍ଦ। ସେଇ ଗୋବିନ୍ଦ ବୈକୁଣ୍ଠରେ ବିରାଜମାନ କରୁଛନ୍ତି। ପ୍ରତ୍ୟେକ ବୈକୁଣ୍ଠ, ପ୍ରତ୍ୟେକ ବ୍ରହ୍ମାଣ୍ଡର ଗୋଟିଏ ବୈକୁଣ୍ଠ ଅଛି ଓ ପ୍ରତ୍ୟେକ ବୈକୁଣ୍ଠରେ ଭଗବାନ ଶ୍ରୀ ଗୋବିନ୍ଦ ବିଷ୍ଣୁ ମୂର୍ତ୍ତିରେ ବିରାଜିତ। ତାଙ୍କୁ ବିଷ୍ଣୁ ବୋଲି ସେଠି କୁହାଯାଏ। ସମୟ ସମୟ ଆମେ ତାଙ୍କୁ ନାରାୟଣ ବୋଲି ମଧ୍ୟ କହୁ। ଏ ମୁଖ୍ୟ ନାଁ, ଅନେକ ନାଁ ତ ଅଛି, ଅନେକ ନାଁ ତାଙ୍କର ଅଛି, କିନ୍ତୁ ଏଇ ଦୁଇ ତିନୋଟି ନାଁରେ ସେ ଅତି ପରିଚିତ। ହଁ, ନାରାୟଣ ଆଉ ବିଷ୍ଣୁ। ବିଷ୍ଣୁ ଶବ୍ଦର ଅର୍ଥ ବ୍ୟାପକ, ବ୍ରହ୍ମାଣ୍ଡ ଭିତରେ ସେ ବ୍ୟାପିକିରି ଥିବାରୁ ସେଠି ଥିଲେ ମଧ୍ୟ ସେ ସବୁଥିରେ ବ୍ୟାପିକିରି ଅଛନ୍ତି। କିନ୍ତୁ ସୂର୍ଯ୍ୟ ଆକାଶରେ ଥିଲେ ମଧ୍ୟ ସମଗ୍ର ପୃଥିବୀରେ ବ୍ୟାପିକିରି ଅଛନ୍ତି କିରଣ ମାଧ୍ୟମରେ, ତେଜ ମାଧ୍ୟମରେ। ସେମିତି ସେ ବୈକୁଣ୍ଠରେ ଥିଲେ ମଧ୍ୟ ବ୍ରହ୍ମାଣ୍ଡର ସର୍ବତ୍ର ଅଣୁ ପରମାଣୁରେ ବିରାଜମାନ କରି ଅଛନ୍ତି ବୋଲି ତାଙ୍କ ନାଁ ହେଉଛି ବିଷ୍ଣୁ। ଏବଂ ନାରାୟଣ ବୋଲି କାହିଁକି ତାଙ୍କୁ କୁହାହେଇଛି? ସେଇ ବିଷ୍ଣୁ ନାର କାରଣାବ୍ଧିରେ ଶୟନ କରିଥାନ୍ତି ବୋଲି ତାଙ୍କୁ ନାରାୟଣ ବୋଲି କୁହାହେଇଛି। ଯାହା ହଉ, ଏଇ ଯୋଉ ବିଷ୍ଣୁ ବୈକୁଣ୍ଠରେ ବିରାଜମାନ କରୁଛନ୍ତି, ବ୍ରହ୍ମାଣ୍ଡଟିଏ ତିଆରି ହେଲା ପରେ ସେ ଉତ୍ପନ୍ନ ହେବ, ବିନାଶ ହେବ, ତାର ଲାଳନ ପାଳନ ହେବ, ତାର ନାନା ପ୍ରକାର ବିପଦ ଆସିବ, ବିପଦରୁ ଉଦ୍ଧାର କରାଯିବ, ନାନା ପ୍ରକାର ଖେଳ କୌତୁକ ହେବ, ନାନା ପ୍ରକାର ମୁନି ଋଷି ଜନ୍ମେ, ନାନା ପ୍ରକାର ଅସୁର ଜନ୍ମିବେ, ନାନା ପ୍ରକାର ଘଟଣା ଦୁର୍ଘଟଣା ଘଟିବ। ଏ ସବୁଗୁଡ଼ିକର ଦାୟିତ୍ୱ ବିଷ୍ଣୁଙ୍କ ଠାରେ। ଗୋଲକର କୃଷ୍ଣ ଏଗୁଡ଼ାକ କିଛି ନଜର ରଖନ୍ତିନି। ସେ ନିଜେ ବିଷ୍ଣୁ ମୂର୍ତ୍ତିରେ ବୈକୁଣ୍ଠରେ ରହି ବ୍ରହ୍ମାଣ୍ଡର ହାନି ଲାଭ ଭଲ ମନ୍ଦ ଇତ୍ୟାଦି କରନ୍ତି। ଏବଂ ବ୍ରହ୍ମାଣ୍ଡର ମର୍ତ୍ତ୍ୟରେ ଯେତେ ଅବତାର ହୁଏ ମାନବ ଲୋକରେ, ବ୍ରହ୍ମାଣ୍ଡ ଭିତରେ ଗୋଟିଏ ଲୋକ ମାନବ ଲୋକ, ମର୍ତ୍ତ୍ୟ ଲୋକ, ମର୍ତ୍ତ୍ୟ ଲୋକରେ ଭଗବାନଙ୍କର ଯେତେ ଅବତାର ହବ, ଏ ଅବତାର ଗୁଡ଼ିକ ସବୁ ବିଷ୍ଣୁଙ୍କର। ଏ ଅବତାର ଗୁଡ଼ିକ ସବୁ ବିଷ୍ଣୁଙ୍କର। ବିଷ୍ଣୁ ହିଁ ଅବତୀର୍ଣ୍ଣ ହୋଇ ଆସନ୍ତି। ତେବେ ବ୍ରହ୍ମାଙ୍କ ନିବେଦନରେ ବ୍ରହ୍ମାଙ୍କର କଳ୍ପ ଭିତରେ ଦିନକରେ ଗୋଟିଏ ଥର ଗୋଲକାଧିପତି ଅବତୀର୍ଣ୍ଣ ହେବାର ଶାସ୍ତ୍ର ପ୍ରମାଣ ମିଳୁଛି। ଏ ଯୋଉ ବିଷ୍ଣୁ ଗୋଲକରେ ବିରାଜମାନ କଲେ, ସେ ତ ବ୍ରହ୍ମାଣ୍ଡ ସହିତ ଓତପ୍ରୋତ ଭାବରେ ଜଡ଼ିତ। ପ୍ରୟୋଜନ ହେଲେ ଦେବତାମାନେ ହାରି ଗୁହାରି କରିବା ପାଇଁ ବିଷ୍ଣୁଙ୍କ ନିକଟକୁ ଯାଆନ୍ତି, ଆଉ ବୈକୁଣ୍ଠରେ ମଧ୍ୟ ଯାଇ ଦେଖା କରନ୍ତି, କି କ୍ଷୀର ସମୁଦ୍ର ଭିତରେ ଦେଖା କରନ୍ତି, କି କାରଣ ସମୁଦ୍ର ଭିତରେ ମଧ୍ୟ ଦେଖା କରନ୍ତି ବିଷ୍ଣୁଙ୍କ ସହ। କଳ୍ପରେ ଯୋଉ ଗୋଟିଏ ଥର ଗୋଲକାଧିପତି ଶ୍ରୀ ଗୋବିନ୍ଦ ମାନବ ଲୋକରେ ଅବତୀର୍ଣ୍ଣ ହୁଅନ୍ତି, ସେ ଗୋଟେ ସୀମିତ ସ୍ଥାନରେ ରହିବେ। ଇଏ ଗୋଟେ ବିଧି ରହିଛି। ଗୋଲକଟା ଅବତରଣ କରି ଆସିବ ମର୍ତ୍ତ୍ୟ ଉପରକୁ। ଗୋଲକଟା ଆସିବ ମାନେ ସେ ଜାଗାଟା ଶୂନ୍ୟ ହବନି। ଗୋଲକ ଯେମିତି ଅଛି, ଗୋଲକର ବୈଭବ, ଗୋଲକର ବୈଭବ, ଗୋଲକର ବିଭୂତି ଅବତରଣ କରି ଆସିବ। ମର୍ତ୍ତ୍ୟରେ ଗୋଟିଏ ଅଂଶ ଉପରେ ସେ ଛାଇ ହେଇ ରହିବ। ଗୋଲକୀୟ ଭାବଧାରା, ଗୋଲକୀୟ ପବିତ୍ରତା, ଗୋଲକୀୟ ଚିନ୍ମୟତା, ଗୋଲକୀୟ ଭଗବାନଙ୍କର ଲୀଳା ସ୍ଥଳୀ ତା ଛାଇ ହେଇଯିବ, ଆଚ୍ଛାଦିତ ହେବ। ଯେମିତି ଗୋଟେ ଲୁହା କି ତମ୍ବା କି ରୂପା ଉପରେ ଆମେ ସୁନା ପାତ ଛାଉଣି ଦଉଛେ, ସେମିତିକା ଏ ମର୍ତ୍ତ୍ୟରେ ଗୋଟିଏ ଭୂଖଣ୍ଡ ଉପରେ ଗୋଲକୀୟ ବୈଭବ ଆସି ଛାଇ ହେବ ଏବଂ ଗୋଲକର ପାର୍ଶ୍ୱଦଗଣ ଆସି ସେଠି ଅବତୀର୍ଣ୍ଣ ହେବେ। ଯେତେବେଳେ ସେ ଆସନ୍ତି। ବର୍ତ୍ତମାନ ଆମର ଏଇ କଳ୍ପରେ ଗୋଲକାଧିପତି ଗୋବିନ୍ଦଙ୍କର ଯେ ଅବତୀର୍ଣ୍ଣ ଅବତାର ହେଇଥିଲା ଏବଂ ଗୋଲକର ବୈଭବ ଯୋଉଠି ଛାଇ ହେଇ ରହିଥିଲା, ଆମେ ତାହାକୁ ସମ୍ବୋଧନ କରୁ ବୃନ୍ଦାବନ। ଭଗବାନଙ୍କ ଆସିବା ପୂର୍ବରୁ ସେ ଗୋଲକର ବୈଭବ ଏଠିକି ଆସିଥିଲା। ଭଗବାନ ତା ଭିତରେ ଯେତେ ଦିନ ଲୀଳାବିଳାସ କଲେ, ଭଗବାନ ଚାଲିଯାଆନ୍ତେ ସେ ବୈଭବ ପୁଣି ଆଉ ଥରେ ଗୋଲକକୁ ଫେରିଗଲା। ବାକି ମର୍ତ୍ତ୍ୟ ଏହାକୁ ଯୋଉ ବୃନ୍ଦାବନ ରହିଗଲା, ତାକୁ ପରବର୍ତ୍ତୀ କାଳରେ ଭୌମ ବୃନ୍ଦାବନ ବୋଲି କୁହାଯାଏ। ଶାସ୍ତ୍ରରେ ତାକୁ ଭୌମ ବୃନ୍ଦାବନ ବୋଲି କୁହାଯାଇଛି। ଗୋଲକୀୟ ବୈଭବ ତ ଚାଲିଗଲା, କିନ୍ତୁ ସେଇ ଭୂମିରେ ତାର କିଛି ପବିତ୍ରତା ଅଂଶ ରହିଗଲା। ଯେମିତି ମଲ୍ଲି ଫୁଲଟିଏ ଆମେ ହାତରେ ଧରିଥିଲେ, ଆଉ ଜଣଙ୍କୁ ଦେଇ ପକେଇଲେ, ଏ ଠାକୁରଙ୍କୁ ଦେଇ ପକେଇଲେ, ମଲ୍ଲି ଫୁଲଟିଏ ହାତରେ ଧରି ଯାଇଥିଲେ, ଠାକୁରଙ୍କ ପାଖରେ ଥୋଇଦେଲେ, ଆସିଲେ ମୁହଁ ପୋଛିଲା ବେଳକୁ ହାତଟି ମଲ୍ଲି ଫୁଲ ବାସନା ହେଉଛି। ମଲ୍ଲି ଫୁଲ ଆମେ ଥୋଇ ଦେଇ ଆସିଲେ, କିନ୍ତୁ ମଲ୍ଲିର ଗନ୍ଧ ଯେମିତି ଟିକେ ହାତରେ ରହିଯାଇଛି, ହାତଟା ମଲ୍ଲି ଫୁଲ ବାସନା ହେଉଛି। ମଲ୍ଲି ଫୁଲ ଆଉ ନାହିଁ, ପଳେଇଲାଣି ହାତରୁ, କିନ୍ତୁ ଗନ୍ଧ ଟିକେ ରହିଯାଇଛି। କିନ୍ତୁ ଗୋଲକ ଭୂମଣ୍ଡଳର ଯେଉଁ ଅଂଶରେ ଆରୋପିତ ହୋଇଥାଏ, ସେ ଫେରିଗଲା ପରେ ମଧ୍ୟ ସେଠି କିଛି ଗୋଲକୀୟ ଗନ୍ଧ ରହିଯାଏ, ହାତରେ ମଲ୍ଲି ଫୁଲର ଗନ୍ଧ ରହିଲା ଭଳିଆ। ସେତିକି ଆମ ପାଇଁ ଯଥେଷ୍ଟ ପବିତ୍ର। ସେ ଯୋଉ ଗନ୍ଧ ଟିକକ ରହିଲା, ସେତିକି ଆମ ପାଇଁ ଯଥେଷ୍ଟ ପବିତ୍ର। ସେ ଆମ ଭିତରେ ଉନ୍ମାଦନା, ଆବେଗ, ଭଗବତ ପ୍ରୀତି ସୃଷ୍ଟି କରିଦେବ ଗନ୍ଧଟି କେବଳ ତାର। ତାକୁ ଭୌମ ବୃନ୍ଦାବନ ବୋଲି ପରବର୍ତ୍ତୀ କାଳରେ କହନ୍ତି। ଯେତେବେଳେ ଗୋବିନ୍ଦ ଅବତୀର୍ଣ୍ଣ ହୋଇ ଆସନ୍ତି, ଗୋଲକର ବୈଭବ ଯେଉଁ ଅଂଶରେ ଆରୋପିତ ହେଇଥାଏ, ଛାଇ ହେଇଥାଏ, ସେଇ ଭିତରେ ହିଁ ସେ ଲୀଳା କରନ୍ତି, ତା ଭିତରୁ ବାହାରକୁ ଯିବେନି। ଏଇଟା ଗୋଟେ ନିୟମ ଅଛି। ସେଇ ଭିତରୁ ହିଁ ସେ ବାହାରକୁ ଯିବେନି। ଯେଉଁ ପରିସର ଭିତରେ, ଯେଉଁ ଭୂଖଣ୍ଡ ଉପରେ ଗୋଲକ ବୈଭବ ଆରୋପିତ ହେଲା, ଆଚ୍ଛାଦିତ ହେଲା, ତା ଭିତରକୁ ଭଗବାନ ଗୋବିନ୍ଦ ଆସି ନାନା ପ୍ରକାର ଲୀଳା କଲେ। ଯେତିକିରେ ଆଚ୍ଛାଦିତ ହେଇଅଛି ସେତିକି ସେଇ ସୀମା ଭିତରେ ହିଁ ମର୍ତ୍ତ୍ୟରେ ସେ ତାଙ୍କର ଲୀଳା କରିବେ। ସେଇ ସୀମା ପାର ହେଇ ବାହାରକୁ ଯିବେ ନାହିଁ ବୋଲି ଆମକୁ କେତୋଟି ବୈଷ୍ଣବୀୟ ସିଦ୍ଧାନ୍ତ ଉଚ୍ଚକୋଟୀର ଶାସ୍ତ୍ରମାନଙ୍କରେ ମିଳୁଛି। ବୃନ୍ଦାବନକୁ ପରିତ୍ୟଜ୍ୟ ପାଦମେକମ ନ ଗଚ୍ଛତି ବୋଲି ଭାଗବତରେ ମଧ୍ୟ କୁହାଯାଇଛି। ବୃନ୍ଦାବନ ପରିତ୍ୟାଗ କରି ପାଦ ହେଲେ ସିଏ ବାହାରକୁ କୁଆଡ଼େ ଯିବେନି। ବୃନ୍ଦାବନ ପରିତ୍ୟଜ୍ୟ ପାଦମେକମ ନ ଗଚ୍ଛତି, ଯିବେନି। ଏଣୁ ବସୁଦେବ ଗୃହରେ କଂସ କାରାଗାର ଭିତରେ ଯିଏ ଜନ୍ମ ହେଲେ ସିଏ ହେଉଛନ୍ତି ଆମର ବୈକୁଣ୍ଠେଶ୍ୱର ବିଷ୍ଣୁ। କାହିଁକି ନା ମଥୁରା ଭୂମିଟା ଗୋଲକର ଅନ୍ତର୍ଗତ ହଉନି। ଗୋଲକର ବୈଭବ ଯୋଉଠି ଆରୋପିତ ହୋଇଥିଲା ତାହା ଯମୁନାର ଅପର ପାର୍ଶ୍ୱ। ଯମୁନାର ଏ ପାର୍ଶ୍ୱରେ ରହିଲା ମଥୁରା, ଅପର ପାର୍ଶ୍ୱ ହେଲା ଗୋକୁଳ। ସେଇ ଭୂଖଣ୍ଡ ଭିତରେ ଭଗବାନଙ୍କର ଲୀଳାକଳାପ, ଲୀଳାବିଳାସ ଗୋବିନ୍ଦଙ୍କର। ଏଣୁ ବସୁଦେବ ଯେତେବେଳେ କୋଳରେ ଶିଶୁକୁ ଧରି ଆସିଲେ, ବିଷ୍ଣୁ ବିଗ୍ରହଙ୍କୁ ଚତୁର୍ଭୁଜ ମୂର୍ତ୍ତି ଦେଖିଲେ, ଗୋକୁଳରେ ଗୋଲକରେ ଗୋବିନ୍ଦଙ୍କର ବା ଭଗବାନଙ୍କର ବା କୃଷ୍ଣଙ୍କର ଚତୁର୍ଭୁଜ ନାହିଁ, ଦୁଇ ଭୁଜ। ଆଉ ଗୋଟିଏ ବଡ଼ କଥା କଣ, ଅସ୍ତ୍ରଶସ୍ତ୍ର ଧାରଣ ନାହିଁ। ସେ ଅସ୍ତ୍ରଶସ୍ତ୍ର ଧରନ୍ତିନି। ସେ ଅସ୍ତ୍ରଶସ୍ତ୍ର ଧାରଣ କାର୍ଯ୍ୟଟା ବିଷ୍ଣୁଙ୍କର କାର୍ଯ୍ୟ। କୃଷ୍ଣ କେବେ ହେଲେ ଅସ୍ତ୍ର ଧାରଣ କରିବେନି। କାହିଁକି ଅସ୍ତ୍ର ଧାରଣ କରିବେନି? ଦରକାର ପଡ଼ିଲେ ସେ କଣ ଅସୁର ବିନାଶ କରୁନାହାନ୍ତି? ହଁ, କରୁଛନ୍ତି, ଅସୁର ବିନାଶ କରୁଛନ୍ତି। କିନ୍ତୁ ଅସୁର ବିନାଶ କରିବା ପାଇଁ ତାଙ୍କୁ ଗଦା, ଧନୁ, ଖଡ଼ଗ ଇତ୍ୟାଦି, ଚକ୍ର ଇତ୍ୟାଦିର ପ୍ରୟୋଜନୀୟତା ନାହିଁ। କାହିଁକି ନା ତାଙ୍କ ଇଚ୍ଛା ଶକ୍ତିଟା ଏଡ଼େ ପ୍ରବଳ ଯେ ତାଙ୍କର ଇଚ୍ଛାଟା ଆପେ ଆପେ ହେଇଯିବ। ସେ ଇଚ୍ଛା କଲେ ହେଇଗଲା। ଯାହା ସିଏ କରିବେ କେବଳ କ୍ରୀଡ଼ା ମାଧ୍ୟମରେ, ଖେଳ ମାଧ୍ୟମରେ, ଖେଳ କୌତୁକ ମାଧ୍ୟମରେ ହିଁ ତାଙ୍କର କାର୍ଯ୍ୟ ହେବ, ଅନ୍ୟ କୌଣସି କାର୍ଯ୍ୟ ନାହିଁ। ସେ ଯାହା କରିବେ, ଯେଉଁ କାର୍ଯ୍ୟ ସେ ସମ୍ପାଦନ କରିବେ, ଗୋକୁଳେଶ୍ୱର, ଗୋକୁଳାଧିପତି, ଗୋଲକାଧିପତି ଗୋବିନ୍ଦ କୌଣସି କାର୍ଯ୍ୟ ସମ୍ପାଦନ କଲେ ତାହା କ୍ରୀଡ଼ା, କୌତୁକ, ଖେଳ, ମୌଜ ମଜଲିସ ଭିତରେ ସମ୍ପାଦିତ ହବ। ଏଇଟା ହଉଛି ଗୋଲକର ବୈଶିଷ୍ଟ୍ୟ। ଗୋଲକର ବୈଭବ ଭିତରେ ଇଏ ଗୋଟିଏ। ସେଠି ଆଘାତ, ପ୍ରତିଘାତ, ହିଂସା, ପ୍ରତିହିଂସା ଏଭଳିଆ ଜିନିଷ ନାହିଁ। ଅସ୍ତ୍ରଶସ୍ତ୍ର ସେ ଧାରଣ କରନ୍ତି ନାହିଁ। ଆପଣ ଦେଖନ୍ତୁ କେତେ ଅସୁର କୃଷ୍ଣ ବିନାଶ କରିଛନ୍ତି, କୋଉଠି ହେଲେ ଯୁଦ୍ଧ ହେଇନି ତ କାହା ସାଥିରେ? କାହା ସାଥିରେ ଯୁଦ୍ଧ କରିଛନ୍ତି କି? ସବୁ ଖେଳ କୌତୁକ କ୍ରୀଡ଼ାରେ ଅସୁର ବିନାଶ ହେଇଛନ୍ତି, କ୍ରୀଡ଼ା କୌତୁକରେ ଖେଳୁ ଖେଳୁ ହେଇଗଲା। ଏବଂ କୋଉଠି ହେଲେ ହାତ ହତିଆର, ଏମିତିକି ଠେଙ୍ଗା ବାଡ଼ି ମଧ୍ୟ ଧରିନାହାନ୍ତି। ଅସ୍ତ୍ରଶସ୍ତ୍ରର ପ୍ରୟୋଜନୀୟତା ନାହିଁ। ଏଟା ହଉଛି ଗୋବିନ୍ଦଙ୍କର ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ ବୈଭବ। ସେ ଏସବୁ ଗୁଡାକ ଗ୍ରହଣ କରିବେନି। କିନ୍ତୁ ବିଷ୍ଣୁଙ୍କର ଅସ୍ତ୍ରଶସ୍ତ୍ର, ଧନୁର୍ବାଣ, ଚକ୍ର, ଖଡ଼ଗ, ନନ୍ଦକ ନାମକ ଖଡ଼ଗ ଇତ୍ୟାଦିର ପ୍ରୟୋଜନୀୟତା ଅଛି। ଏବଂ ଇଏ ଚତୁର୍ଭୁଜ, କିରୀଟ କୁଣ୍ଡଳ ଧାରୀ, ସ୍ୱର୍ଣ୍ଣାଳଙ୍କାର ରତ୍ନାଳଙ୍କାରେ ବିଭୂଷିତ। କୃଷ୍ଣଙ୍କର ଏସବୁ ନାହିଁ। କିଶୋର ରୂପଟିଏ ହେଇଥିବେ, ବଣ ଫୁଲରେ ନିଜକୁ ସଜେଇଥିବେ, ବନ୍ୟ କୁସୁମ, ବନ୍ୟ ଡାଳ ନାଇଁ କି, ବନମାଳୀ ତ ଆଉ ବନ୍ୟ ପଦାର୍ଥରେ ସଜେଇଥିବେ। ଆଉ ଖେଳ କୌତୁକ କ୍ରୀଡ଼ା, ଆଉ ଏ ରତ୍ନ ଫତ୍ନ, କିରୀଟ କୁଣ୍ଡଳ କଙ୍କଣ ଇତ୍ୟାଦି ସବୁ ତାଙ୍କ ଶରୀରରେ ବେଶୀ ନଥାଏ, ବେଶୀ ନଥାଏ କଣ, ମୋଟେ ନଥାଏ ପୁରା। ବନର ଫୁଲରେ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ। ଯେତେବେଳେ ରାସମଣ୍ଡଳ ଭିତରକୁ ଯାଉଛନ୍ତି ଦେଖୁନାହାନ୍ତି, ତ କର୍ଣ୍ଣୟୁ କର୍ଣ୍ଣିକାର, କନ୍ୟାରୀ ଫୁଲଟିଏ ତୋଳିକିରି କୁଣ୍ଡଳଗିରି କାନରେ ଗଳେଇଛନ୍ତି। କନ୍ୟାର ଫୁଲ ଗୁଡ଼ିକ ହଳଦିଆ ରଙ୍ଗର, ସୁନା ରଙ୍ଗର, ଏବଂ ତାର ଆକୃତିଟା କୁଣ୍ଡଳାକୃତି। ତାର ଡେମ୍ଫୁଟି କାନରେ ଗଳେଇଛନ୍ତି, ସେଠୁ କୁଣ୍ଡଳ ଭଳିଆ ହଲୁଛି। କର୍ଣ୍ଣୟ କର୍ଣ୍ଣିକାର। ଏବଂ ତାଙ୍କର ହାତରେ ଏକମାତ୍ର ପଦାର୍ଥ ବଂଶୀ। ବଂଶୀ ବ୍ୟତିରେକ ଖଡ଼ଗୁଟେ ଆଉ ବଂଶୀଟେ ଭିତରେ କେତେ ପ୍ରଭେଦ। ଛୁରୀ କାଟେ ଆଉ ବଂଶୀଟେ, ବଂଶୀଟେ ପରମ ଲଳିତ ମନୋହର ହୃଦୟ ଆକର୍ଷକ, ସମସ୍ତଙ୍କୁ ବଶ କରିଦେଲା ଭଳିଆ ପରମ ସୁଖଦାୟକ ପଦାର୍ଥ। ଛୁରିକା ପରମ ଭୟଙ୍କର ପଦାର୍ଥ। ବଂଶୀଟିଏ ଦୁଇ ଭୁଜ ମୋହନ ମୁରଲୀ ଧାରୀ ବନମାଳୀ ବେଶ। ଏଟା ହଉଛି ଗୋବିନ୍ଦଙ୍କର ସ୍ୱରୂପ। ସେଇ ଗୋବିନ୍ଦ ତଳେ ବୈକୁଣ୍ଠରେ ବସନ୍ତି ବିଷ୍ଣୁ ରୂପରେ, ନାରାୟଣ ରୂପରେ, ଶଙ୍ଖ ଚକ୍ର ଚତୁର୍ଭୁଜ ଅସ୍ତ୍ରଶସ୍ତ୍ର ଧାରଣ କରି ଦିବ୍ୟାଳଙ୍କାରରେ ବିମଣ୍ଡିତ ହୋଇ ରାଜକୀୟ ବେଶରେ ଲକ୍ଷ୍ମୀଙ୍କ ସହ ବିଳାସ କରନ୍ତି। ଏବଂ ରାଜକୀୟ ବେଶରେ ବୈକୁଣ୍ଠର ବର୍ଣ୍ଣନା ଆମର ଭାଗବତ ଭିତରେ ଅଛି, ଅପୂର୍ବ ବର୍ଣ୍ଣନା। ଏବଂ ଭଗବାନଙ୍କର ଯୋଉ ନାରାୟଣଙ୍କର ବୈକୁଣ୍ଠରେ ବିଷ୍ଣୁଙ୍କର ଯୋଉ ବାସଭୂମି, ଯୋଉ ଶ୍ରୀନହର ଭିତରେ ସେ ବାସ କରୁଥାନ୍ତି, ରହିଥାନ୍ତି, 8ଟା ଗେଟ୍ ତା ଭିତରକୁ ଦ୍ୱାରୀ ମାନେ ଜଗିଛନ୍ତି, ଜୟ ବିଜୟ ନନ୍ଦ ସୁନନ୍ଦ ପ୍ରଭୃତି, କୁମୁଦ କୁମୁଦାକ୍ଷ ପ୍ରଭୃତି। 8ଟା ଦ୍ୱାର, ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର ଓ ଚାରି କୋଣରେ 4ଟା, 8ଟା ଦ୍ୱାର। ଏକ ଅଷ୍ଟଦଳ ପଦ୍ମାକୃତି, ପ୍ରକୃତରେ ଷୋଡ଼ଶ ଦଳାତ୍ମକ ଯେ ଅଷ୍ଟଦଳ ଭଳିଆ ସେଟା ଅନୁଭବ ହୁଏ। ସେ ଉଆସ ମନ୍ଦିର, ବିଷ୍ଣୁଙ୍କର ମନ୍ଦିର, ଉଚ୍ଚ ପାବଚ୍ଛ ଶ୍ରେଣୀ, ଆମର 22 ପାହାଚ ଭଳିଆ, ତାରି ଉପରେ ଯେତେବେଳେ ସନକାଦି ଚାରିଜଣ ଜୟ ବିଜୟଙ୍କ ଦ୍ୱାରା ରୁଦ୍ଧ ହୋଇକରି ଦ୍ୱାର ମୁହଁରେ ରହିଗଲେ, ପାଉଛ ତଳେ, ପାଉଛ ଉପରକୁ ଚଢେଇ ଦେଲେନି, ସେତେବେଳେ ଭଗବାନ କେମିତି ପାଉଛ ଉପରୁ ଓହ୍ଲେଇ ଆସୁଛନ୍ତି ତାର ବର୍ଣ୍ଣନା ଅଛି। ଉଚ୍ଚ ପାବଚ୍ଛ ଉପରୁ ଚାରିଆଡୁ ଯାଇଛି। ଠାକୁର ଘର ମାନଙ୍କରେ ଲାଇଟ୍ ଲଗାରେ, ଏଇଟା ନେଇ ଆସ ଏ ଘରର। ଠାକୁର ଘରଟା କଣ ଅନ୍ଧାର? ତାଙ୍କ ଭକ୍ତ ତାଙ୍କର ସବୁଠାରୁ ବଡ଼ ପ୍ରିୟ, ଆଉ କିଏ ଏତେ ପ୍ରିୟ ନୁହନ୍ତି। ଭାଗବତରେ କହିଛନ୍ତି ଉଦ୍ଧବଙ୍କୁ ଏକାଦଶ ସ୍କନ୍ଧରେ, ଶିବ ମୋର ଆତ୍ମା ସ୍ୱରୂପ, ଲକ୍ଷ୍ମୀ ମୋର ଅଙ୍କବିଳାସିନୀ, କିନ୍ତୁ ଉଦ୍ଧବ ତୁମ ଭଳିଆ ସେ ମୋର ବିଶ୍ୱସ୍ତ ନୁହନ୍ତି କି ପ୍ରିୟ ନୁହନ୍ତି। ମୁଁ ପ୍ରଥମେ ତୁମକୁ ଦେଖିବି, ତାପରେ ତାଙ୍କୁ ଦେଖିବି, କାହିଁକି ତୁମେ ମୋର ଭକ୍ତ। ଶିବ ମୋର ଆତ୍ମା, ଲକ୍ଷ୍ମୀ ମୋର ବିଳାସିନୀ, କିନ୍ତୁ ସେ ଦୁଇ ଜଣଙ୍କ ଅପେକ୍ଷା ଆହୁରି ଗୋଟିଏ କହିଛନ୍ତି, ହଁ, ବଳରାମ ମୋର ଭାଇ, ସେମାନଙ୍କ ଅପେକ୍ଷା ତୁମେ ମୋର ଅଧିକ ପ୍ରିୟ। ଠିକ ଏଇ ସିଦ୍ଧାନ୍ତ ଗୁଡ଼ିକ ସବୁ ରାମଚରିତ ମାନସକୁ ନେଇଯାଇଛନ୍ତି ଟି, ଗୋଟେ ଟାଣୁଆ ସିଦ୍ଧାନ୍ତ ଗୁଡାକ। ରାମ କହୁଛନ୍ତି ହନୁମାନଙ୍କୁ, ହନୁମାନ ତୁମ ମମ ପ୍ରିୟ ଭରତ ସେ ଦୁନା।
ଭରତ ଅପେକ୍ଷା ଦି ଗୁଣ ତୁମର ସ୍ନେହ ଅଧିକ। ଯାହା ହଉ, ଏଇଭଳିଆ ଭକ୍ତପ୍ରିୟ ଭଗବାନ ଜାଣି ପକେଇଲେ ଯେ ମୋର ପ୍ରିୟ ଅତିଥି ମୋ ଗୃହକୁ ଆସୁଥିଲେ। ଏକରେ ଅତିଥି, ଦ୍ୱିତୀୟରେ ପ୍ରିୟ, ପ୍ରିୟ ଅତିଥି ଦ୍ୱାର ଦେଶରେ ଅପମାନିତ ହେଇ ଛିଡା ହେଇଛନ୍ତି। ମୋ ଦ୍ୱାରୀ ମାନେ ତାଙ୍କୁ ବାଟ ଛାଡ଼ି ଦେଇନାହାନ୍ତି। ଆଉ ଦ୍ୱାରୀ ଗୁଡାକ ମୋ ଲୋକ, ସେମାନେ ଯୋଉ ଭୁଲଟା କରିବେ ସେଥିପାଇଁ ମୁଁ ଦାୟୀ। ଭଗବାନ ଆଉ ପୁର ଭିତରେ ରହିପାରିଲେନି, ବଡ଼ ବିବ୍ରତ ବ୍ୟାକୁଳ ହୋଇ ଚତୁଃସନଙ୍କ ନିକଟକୁ ପଳେଇ ଆସିଲେ। ଯେତେବେଳେ ସେ ପାବଚ୍ଛ ଶ୍ରେଣୀ ଉପରୁ ଓହ୍ଲେଇ ଆସୁଛନ୍ତି, ପାବଚ୍ଛ ଶ୍ରେଣୀ ଉପରୁ ବୈକୁଣ୍ଠର ଓହ୍ଲେଇ ଆସୁଛନ୍ତି, ସେ ଦିବ୍ୟ ଶୋଭା ଦିବ୍ୟ ରୂପ ଚତୁଃସନ ତଳେ ରହିକରି ଦର୍ଶନ କରୁଛନ୍ତି। ଭଗବାନ ଯେତେବେଳେ ଓହ୍ଲେଇ ଆସି ଛିଡ଼ା ହେଇ ପଡ଼ିଲେ ନିକଟରେ ତଳ ପାବଚ୍ଛରେ, ଆଉ ଏଇ ଚାରି ଭାଇ ଚତୁଃସନ ଧୈର୍ଯ୍ୟ ଧରି ରହିପାରିଲେନି, ସାଙ୍ଗେ ସାଙ୍ଗେ ଜୟ ବିଜୟଙ୍କ ସହ ତାଙ୍କର ମୁଣ୍ଡ ନଇଁଗଲା, ଭଗବାନଙ୍କ ପାଦରେ ମସ୍ତକ ଲଗେଇଦେଲେ। ତସ୍ୟାରବିନ୍ଦ ନୟନସ୍ୟ ପାଦାରବିନ୍ଦ କିଞ୍ଜଳକ ମିଶ୍ର ତୁଳସୀ ମକରନ୍ଦ ବାୟୁ ଅନ୍ତର୍ଗତ ସ୍ୱବିବରେଣ ଚକାର ତେଷାಂ ସଂକ୍ଷୋଭ ଅକ୍ଷର ଜୁଷାଂ ଅପିଚିତ୍ତ ତନ୍ୱ। କେଡ଼େ ସୁନ୍ଦର ଶ୍ଲୋକ, କି ପ୍ରକାର ଭାବରେ ପରିପୂର୍ଣ୍ଣ, କି ପ୍ରକାର ସିଦ୍ଧାନ୍ତରେ ପରିପୂର୍ଣ୍ଣ। ଭାଗବତର ଅଦ୍ୱିତୀୟ ଶ୍ଲୋକ ଏଗୁଡ଼ିକ କେତେ ବାର ଆମେ ଆଲୋଚନା କରିଛୁ। ଭାଷା ବିନ୍ୟାସ କେଡ଼େ ସୁନ୍ଦର ସାହିତ୍ୟିକତା ଦୃଷ୍ଟିରୁ। ତସ୍ୟାରବିନ୍ଦ ନୟନସ୍ୟ ପାଦାରବିନ୍ଦ କିଞ୍ଜଳକ ମିଶ୍ର ତୁଳସୀ ମକରନ୍ଦ ବାୟୁ ଅନ୍ତର୍ଗତ ସ୍ୱବିବରଣ, ନାକ ବିବର ଦେଇ ଭିତରକୁ ପଶିଗଲା ଭଗବାନଙ୍କର ପାଦଗନ୍ଧ। ଭଗବାନଙ୍କର ପାଦଗନ୍ଧଟା ଭିତରକୁ ପଶିଗଲା, ଭିତରକୁ ପଶି ବିଚଳିତ କରିଦେଲା। ଶରୀର ରୋମାଞ୍ଚ ହେଇଗଲା, ଚକ୍ଷୁ ସଜଳ ହେଇଗଲା, ସବୁ କିଛି ଭୁଲିଗଲେ। ଓହୋ କି ସୁଖ, କି ସୁଖ, ଏ ଗନ୍ଧ ଭିତରକୁ ପଶିଗଲେ କି ଆନନ୍ଦ। ଚିତ୍ତ ଆଉ ତନୁ ଉଭୟ, ଭିତରେ ଥିବା ମନ, ବାହାରର ଅସ୍ଥି ଚର୍ମ, ଏ ସବୁଗୁଡାକୁ ତରଳେଇ ଦେଲା। କିନ୍ତୁ ଗୋଲକରେ ଏ ବୈଭବ ନାହିଁ, ଏ ବୈକୁଣ୍ଠୀୟ ବ୍ରହ୍ମାଣ୍ଡର ବୈଭବ ସେଠି ନାହିଁ। ସେଠି ଅରଣ୍ୟ, କୁସୁମ, ଝରଣା, କୁଞ୍ଜ, ଫୁଲ, କଅଁଳିଆ ନାଲି ନାଲି ପତ୍ର, ସୁନ୍ଦର ସରଳ ବାଲୁକା, ଆଉ ଅଧା ନଙ୍ଗଳା ପୁଅ ଝିଅ। ଆମେ ଟିଭିରେ ଯେମିତି ବାହାରୁଛନ୍ତି ସବୁ। ଆଉ ଗରିବ ଘରର ବନବାସିନୀ ତ ଆଉ ପାଦ ବନ୍ଦ ଲମ୍ବେଇକିରି କୋଉଠୁ ସେ ଶାଢୀ ପିନ୍ଧିବେ? ଅର୍ଦ୍ଧନଗ୍ନ ଭଳିଆ ଅବସ୍ଥାରେ ବନବାସିନୀ, ଆଉ ବନବାସୀ ଯେମିତି। ଆଉ ଗୋଲକରେ ଭଗବାନଙ୍କର ସ୍ୱରୂପ ମଧ୍ୟ ସେମାନଙ୍କୁ ମିଶିଲା ଭଳିଆ, ଠିକ ସେଇଭଳିଆ। ତ ବଣର ହରିଦ୍ରା ଆଉ ଏ ଯୋଉ ନାଲି ମାଟି, ତାକୁ ସବୁ ଦେହରେ ବୋଳି ହେଇ, ଗେରୁ ଗୈରିକ ମାଟି, ହଳଦିଆ ରଙ୍ଗର ମାଟି ଦେହରେ ତାକୁ ସବୁ ବୋଳି ହେଇ, ଦେହକୁ ଚିତ୍ରିତ କରି ବଣ ଫୁଲରେ ସଜ ହେଇ ବଂଶୀଟିଏ ଧରି ଖେଳ କୌତୁକ କ୍ରୀଡ଼ା, ଯୋଉଠି ଝାମେଲା ନାହିଁ। ଏଗୁଡ଼ାକରେ ତ ଝାମେଲା ଅଛି ବୈଭବରେ। ଇଲେକ୍ଟ୍ରିକଟି ଥିବାରୁ ସିନା ଫେଲ ହେଲା, ଆମେ ଘଡ଼ିଏ ହଇରାଣ ହେଲେ। ଏଗୁଡ଼ାକ ନଥିଲେ ନାଇଁ କି, ଯଦି ଦିବସର ଆଲୋକରେ ଆମେ ବସିଛେ, ଦିବସର ଆଲୋକ ସବୁବେଳେ ଅଛି, ସେଟା ଫେଲର ହବାର ସମ୍ଭାବନା ଅଛି କି? ମେଘ ଢାଙ୍କିଦେଲେ ମଧ୍ୟ ବହି ପଢି ହବ, କାର୍ଯ୍ୟ ବନ୍ଦ ହବନି। ଏଇ ଆନନ୍ଦଟା ଗୋଲକରେ ଅଛି। ଅତଏବ ଏ ବିଷ୍ଣୁ ଆଉ କୃଷ୍ଣ ତତ୍ତ୍ୱତଃ ଏକ ମୂର୍ତ୍ତି ହେଲେ ମଧ୍ୟ ମୂର୍ତ୍ତି ଅଲଗା, ରୂପ ଅଲଗା ଏବଂ ବୈଭବ ଅଲଗା, ବୈଭବ ଅଲଗା। ଯଦି କେତେବେଳେ ଗୋଲକାଧିପତି ଗୋବିନ୍ଦ ମର୍ତ୍ତ୍ୟକୁ ଅବତୀର୍ଣ୍ଣ ହୋଇ ମାନବ ଲୋକକୁ ଆସନ୍ତି, ତାଙ୍କ ଘରଟାକୁ ଧରିକିରି ଆସନ୍ତି। ଧାମନା ସ୍ୱେନ ସଦା ନିରସ୍ତ କୁହକମ। ସ୍ୱେନ ଧାମନା ସଦା ନିଜ ଧାମ ସହ ସର୍ବଦା ବିରାଜମାନ କରନ୍ତି। ଧାମଟା ନ ଆସିଲେ ସେ ଆସିପାରିବେନି, ଆସିବେନି। ସେ ଆସିଲେ ତାଙ୍କ ଘରଟାକୁ ଧରିକିରି ଆସିବେ, ତାଙ୍କ ଗାଁଟାକୁ ଧରିକିରି ଆସିବେ, ଆଉ ଘରଟାକୁ କଣ?
ଆମେ କୁଆଡ଼େ ଗଲେ ଆମ ଗାଁଟାକୁ ନେଇକିରି ଯାଉଛେ। ହଁ, ମୋ ଗାଁ ମୋ ଘର ନହେଲେ ତାଙ୍କୁ ସୁବିଧା ହବନି ଚଳିବାକୁ। ନେଇକିରି ତାଙ୍କର ସେ ଶକ୍ତି ଅଛି, ଗାଁଟାକୁ ଉଠେଇ ଆଣନ୍ତି, ଘର ଭଡ଼ା ନେବା ଦରକାର ନାହିଁ ସେଠି ଆସନ୍ତି। ହେଲେ ଏଠି ରହସ୍ୟଟା ବୁଝନ୍ତୁ, ସେ ଯେଉଁ ପରିସର ଉପରେ ଭୂମଣ୍ଡଳର ବୈକୁଣ୍ଠ୍ୟ ବୈଭବ ଆରୋପିତ ହେଇଛି, ସେଇ ଭିତରୁ ସେ ବାହାରକୁ ବାହାରିବେନି। ବୃନ୍ଦାବନ ପରିତ୍ୟଜ୍ୟ ପାଦମେକମ ଏକମ ପାଦ, ପାଦ ମଧ୍ୟ ବାହାରକୁ ଯିବେନି। ଏଣୁ ମଥୁରାଟା ତ ଏଇ ବୃନ୍ଦାବନଠୁ ବାହାର ଅନ୍ୟ ସ୍ଥାନ, ତେଣୁ ସେଠି ବିଷ୍ଣୁ ଜନ୍ମ ହେଲେ। ଯେତେବେଳେ ଆସିକିରି ସୀମାରେ ପହଞ୍ଚିଗଲେ, ସୀମାଟା ହଉଛି ଯମୁନା ନଦୀ। ଆରେ ଯମୁନାଠୁ କେମିତି ଆରପଟକୁ ତ ଗୋବିନ୍ଦ ଆସି ପହଞ୍ଚିବେ? ଗୋବିନ୍ଦକୁ ତ ବସୁଦେବ ପୂର୍ବ ଜନ୍ମରେ ଉପାସନା କରୁନାହାନ୍ତି, ବିଷ୍ଣୁକୁ ଉପାସନା କରିଥିଲେ, ତେଣୁ ବିଷ୍ଣୁକୁ ପାଇଛନ୍ତି, ସେ କୋଳରେ ଧରିଛନ୍ତି ଚତୁର୍ଭୁଜ ମୂର୍ତ୍ତିକି। ଗୋବିନ୍ଦର ତ ଦର୍ଶନ ତାଙ୍କୁ ପାଇବାକୁ ହବନି। ହଁ, ଯମୁନା କଣ ଗୋଟେ ବ୍ୟବସ୍ଥା ନୁହଁ, ଇଏ କି କଥା ମୁଁ କରିଦଉଛି। ଯମୁନା କହିଲେ ସାଙ୍ଗେ ସାଙ୍ଗେ ଜଳ ବଢିଗଲା, ସେ ବୁଡ଼ିଗଲେ, ତାଙ୍କୁ କିଛି ବାହାର କଥା ଜଣା ପଡ଼ିଲାନି, ତାଙ୍କ ହାତରେ ଗୋବିନ୍ଦ ଆସି ବିରାଜମାନ କଲେ। କୃଷ୍ଣ ଗୋବିନ୍ଦ ତ ଏକ ତତ୍ତ୍ୱ, ଦିଟା ହେଇଥିଲେ ପୁଣି ଗୋଟେ ହେଇଗଲେ, ଆଉ କଣ। ସୀମାଠୁ ଭିତରକୁ ଚାଲିଲା ଗୋବିନ୍ଦଙ୍କର ଲୀଳା। ବିଷ୍ଣୁ ଜାମଳ ତନ୍ତ୍ରର ନାଁ ହେଲା ବିଷ୍ଣୁ ଜାମଳ। ତନ୍ତ୍ର ଗୁଡାକରେ ବହୁ ଗୋପନୀୟ କଥା ରହେ ତ, ପୁରାଣରେ ସେଗୁଡାକ ରହିବନି। ବେଦ ବେଦାନ୍ତ ପୁରାଣା ସାମାନ୍ୟା ଗଣିକା ଇବା ଏକୈବ ସାମ୍ଭବୀ ବିଦ୍ୟା ଗୁପ୍ତା କୂଳ ବଧୂରିବା। ସମାଜରେ ଆମର ତନ୍ତ୍ରର ଆଲୋଚନା ବେଶୀ ଅଛି କି? ଏଟା ଗୋପନୀୟ ରହସ୍ୟମୟ। ଭଗବତ ଲୀଳାବିଳାସର ମହିମାର ସତ୍ତାର ଯେତେକ ଗୋପନୀୟ ଅଂଶ ତନ୍ତ୍ରରେ ରହିବ। ଆଉ ବାହ୍ୟ ଆମମାନଙ୍କ ପାଇଁ କଲ୍ୟାଣକାରକ ଭଗବାନଙ୍କର ବାହ୍ୟ ଲୀଳା ଗୁଡ଼ିକ। ଏଣୁ ଶ୍ରୀମଦ ଭାଗବତ ପୁରାଣ ବିଶେଷ ହେଇଥିବାରୁ ଏ ଜାମଳ କଥା ଏଠି କୁହାଯାଏନି, କିନ୍ତୁ ଠାରରେ କୁହାହେଇଛି। ଠାରରେ କୁହାହେଇଛି। ନନ୍ଦାତ୍ମଜ ପ୍ରଭୃତି ଶବ୍ଦରେ କୁହାହେଇଛି, ନନ୍ଦାତ୍ମଜ ଅଲଗା, ବସୁଦେବାତ୍ମଜ ଅଲଗା। ଏ ଶବ୍ଦରେ କୁଆଡ଼େ ଅଲଗା ହଉଛି। ସେ ଶବ୍ଦ ଆମେ ତ ମୋଟାମୋଟି ଅର୍ଥଟା ଟାଣି ଦଉଛେ ନା, କିନ୍ତୁ ଶବ୍ଦ ଧ୍ୱନି ଧାତୁକୁ ଧରି ଯେଉଁମାନେ ଅର୍ଥ କରୁଛନ୍ତି ସେମାନେ କହୁଛନ୍ତି ଆରେ ନନ୍ଦାତ୍ମଜ କହିଲେ ମଥୁରାରେ ଥିଲାବେଳେ କୃଷ୍ଣଙ୍କୁ ବୁଝେଇବନି ରେ, କେବଳ ଗୋକୁଳର କୃଷ୍ଣଙ୍କୁ ବୁଝେଇବ। ସେମାନେ ଯୋଡ଼େ କୃଷ୍ଣ ଲକ୍ଷ୍ୟ କଲେଣି, ଗୋଟେ ନନ୍ଦାତ୍ମଜ, ଗୋଟେ ବସୁଦେବାତ୍ମଜ। ଜାମଳ ଏଥିରେ ଜାମଳ। ୟାର ପ୍ରମାଣ ମଧ୍ୟ ଆମେ ପାଉଛୁ। ବୃନ୍ଦାବନ ପରିତ୍ୟଜ୍ୟ ପାଦମେକଂ ନଗଚ୍ଛତି। ଯେତେବେଳେ 9 ବର୍ଷ ପୂର୍ଣ୍ଣ ହୋଇଗଲା, ଦଶମ ବର୍ଷ ଆସିକିରି ଆରମ୍ଭ ହେଲା, ଭଗବାନଙ୍କର ବର୍ତ୍ତମାନ ଗୋବିନ୍ଦଙ୍କର ଲୀଳା ସରିବା କଥା। ଆମ ହିସାବରେ ସିନା 9 ବର୍ଷ, କେତେ କାଳ ଅତିବାହିତ ହେଇଯାଇଛି ସେଠି କହିହବନି। କେବଳ ରାସ ରଜନୀଟି ଗୋଟିଏ ବ୍ରହ୍ମନିଶି, ଆଉ ଏମିତିକା କେତେ ସମୟ ଲମ୍ବି ନଥିବ କିଏ କହିବ? ସେଟାକା ଆମ ଗୋଚରୀଭୂତ ହବନି। ଆମେ ଦିନ ମାସ ଗଣିକିରି ଠିକ ତିଥି ନକ୍ଷତ୍ର ବାର ଆମର ଠିକ ଅଛି। 10 ବର୍ଷ ତଳେ ପଶିବାକୁ ଯାଉଛି, ସେତିକି ବେଳେ କଂସ ଏପଟେ ଧନୁ ଯଜ୍ଞ କଲେ ଏବଂ ଖବର ଦେଲେ କଂସକୁ ଯେ ତୋର ପୁତ୍ରମାନେ କେଡ଼େ କେଡ଼େ ହେଲେଣି, ମୁଁ ଦେଖିନି, ଟିକେ ଆଣୁନୁ, ଆମର ଗୋଟେ ଉତ୍ସବ ମହୋତ୍ସବ ହଉଛି। ସହସ୍ର ଭାର ଘୃତ ଲବଣୀ ଦୁଗ୍ଧ ଦଧି ତୁ ଦବୁ, କର ସେବା, ହଁ ଆମକୁ ଦବୁ, ଆମର କରଦ ରାଜା ତୁ, ଆଉ ଏତିକି ତୋ ପାଖରେ ଅଛି କ୍ଷୀର ଘିଅ ଦହି ପ୍ରଚୁର, ଏଇଟା ତୁ ସହସ୍ର ଭାର ଦବୁ, ଆଉ ଆସିବ ତମେ ସମସ୍ତେ, ମୁଁ ଚକ୍ରବର୍ତ୍ତୀ, ତୁ ମୋର ଅନୁଗତ ରାଜା, ଆଉ ତୋର ପୁଅଟି ମାନଙ୍କୁ ସାଙ୍ଗରେ ଆଣୁନୁ, ଏ ତ ବଡ଼ ବଡ଼ ହେଇଯିବେଣି। କଂସ ଗୋଟେ ଚିଠି ଲେଖିକିରି ପଠେଇଲା ଅକ୍ରୁର ହାତରେ, କାହିଁକି ଆଣୁନୁ? ଆରେ ବଣରେ ରହିକିରି ସବୁବେଳେ ବଣୁଆ ହେଇଯିବେ ରେ, ଟିକେ ଟାଉନ ସହର ବୁଲିକିରି ଯାଆନ୍ତୁ, ଟିକେ ମୁହଁ ଖୋଲା ହଉ, ଟିକେ ସାହସ ହଉ। ଏଇଟା ଲେଖିଥିଲା କଂସ, ପୁରା ଲେଖିଥିଲା।
ରାଜଦରବାରରେ ଆସି ଆମମାନଙ୍କ ସହ ମିଳାମିଶା କରି ରାଜକୀୟ ଢଙ୍ଗ ଢାଞ୍ଚା ଦେଖିଲେ, ତୁ ତ ବୁଢା ହେଲୁଣି, ତୋ ପରବର୍ତ୍ତୀ ଅବସ୍ଥାରେ ସେମାନେ ଟିକେ ମୁହଁ ପିଠା ହେଇଥିଲେ ତ ସହରକୁ ଆସିବେ, ନହେଲେ ଶିଶୁକାଳରୁ ଅରଣ୍ୟରେ ରହି ରହି ଆରଣ୍ୟକ ଜୀବ ହେଇଯିବେ। ବଜ୍ର ପଡ଼ିଥିଲା ନନ୍ଦଙ୍କ ମୁଣ୍ଡରେ, କିନ୍ତୁ କଂସର ଆଦେଶକୁ ଏପଟ ସେପଟ କରିବାର ନାହିଁ। ଯାହା କ'ଣ କଳ କୌଶଳ କରିଥାନ୍ତେ କି ନାହିଁ, ଯେମିତି କୃଷ୍ଣ ବଳରାମ ଶୁଣିଦେଲେ, ବାବା କିଏ ଲେଖିଛି ନା କଂସ ରାଜା, ସିଏ କିଏ? ସେ ନା ତମର ମାମୁଁ ସମ୍ବନ୍ଧ ହବ, ସିଏ ଦୂର ଦୂରାନ୍ତରେ। ଆମେ ମାମୁଁ ଘରକୁ ଯିବୁ ନାହିଁ, ଆମେ ମାମୁଁ ଘରକୁ ଯିବୁ, ଆମେ ଟାଉନକୁ ଯିବୁ, ଆମେ ପାର୍କରେ ଖେଳିବୁ। ପାଟି କଲେ। ସେ ଲାଇଟ୍ ଦେଖି ନାହାନ୍ତି, ଅଟ୍ଟାଳିକା ଦେଖି ନାହାନ୍ତି, ଏତେ ସବୁ କାନ୍ଦିଲେ ଆସିବେ ବୋଲି। ୟାଙ୍କର ଅଳି ଦେଖିକିରି ନନ୍ଦ ବାଧ୍ୟ ହେଲେ ଆସିବାକୁ। ଅକ୍ରୁର କହିଲେ, ବୋଇଲେ କଂସ ଆଦେଶ କରିଛନ୍ତି, ଆଗ ଦି ପୁଅକୁ ପଠେଇ ଦିଅ, ତମେ ସମସ୍ତେ ଆସ, ପିଲା ଗୁଡାକ ଟିକେ ଆସନ୍ତୁ ସହର, ତୁମେ ଆମର ପ୍ରିୟ ଲୋକ ନନ୍ଦ, ଆଉ ତମ ପିଲା ଗୁଡାକ ଆସି ଟିକେ ଆମ ଘର ଦ୍ୱାର ବୁଲିକି ଟିକେ ଚାଲିକି ଗଲେ ସିନା ଖୋଲା ହେବେ। ଯାହା ହଉ, ନନ୍ଦ ହୃଦୟରୁ ହୃତ୍ପିଣ୍ଡଟାକୁ ଉପାଡ଼ିକିରି ଦେଲା ଭଳିଆ ଏ ଉଦାହରଣଟା ଠିକ ହେବ। ହଁ, ଜଣକୁ ଯଦି ଆଦେଶ ହବ ତମ ଛାତି ଭିତରୁ ହୃତ୍ପିଣ୍ଡ ଆଉ କଲିଜା ଫୁସଫୁସ ଦିଟାକୁ ଛିଣ୍ଡେଇକିରି ଆମକୁ ଦିଅ ନିଜ ହାତରେ, ସେ ଲୋକ ନିଜ ହାତରେ ଛିଣ୍ଡେଇକିରି ଦେଲେ ଯେଉଁ ଯନ୍ତ୍ରଣା, କୃଷ୍ଣ ବଳରାମଙ୍କୁ ଯେତେବେଳେ ଅକ୍ରୁର ହାତରେ ନନ୍ଦ ସମର୍ପଣ କରୁଛନ୍ତି, ସେଇ ଯନ୍ତ୍ରଣାକୁ ସମ୍ଭାଳିକରି ରହିଲେ। ବୋଧେ ଶକ୍ତି କୃଷ୍ଣ ଯୋଗେଇଥିବେ। ଆସୁଛନ୍ତି। ଅକ୍ରୁର କହିଲେ, ମୁଁ ତ ରଥରେ ଦି ପିଲାଙ୍କୁ ନେଇକରି ପଳଉଛି, ନନ୍ଦ ତମେ ଅନ୍ୟାନ୍ୟ ଭାର ସମ୍ଭାର ସବୁ ଧରି, ଅନ୍ୟାନ୍ୟ ଗୋପମାନଙ୍କୁ ତମର ପରିକର ପାର୍ଷଦମାନଙ୍କୁ ଧରି, ଗାଁ ଲୋକଙ୍କୁ ଧରି ପଛରେ ଆସ। କୃଷ୍ଣ ବଳରାମ ଯାଉଛନ୍ତି ବୋଲି ସମସ୍ତେ ଦୌଡ଼ିକିରି ଆସିଲେ, ଖାଲି ଘରର କୂଳ ବୋହୂ ଓ ସାଧାରଣ କନ୍ୟା ଗୁଡ଼ିକୁ ଛାଡ଼ିଦେଲେ, ବାକି ଗୋପ ଗୋପୀ ଯଶୋଦା ଫସୋଦା ବହୁତ ଗୋପୀ ମଧ୍ୟ ଆସିଥିଲେ। ସମସ୍ତେ ପଛରେ ଗୋଡ଼େଇକିରି ଆସିଲେ। ସେମାନେ ପଛରେ ଆସୁଛନ୍ତି ଚାଲି ଚାଲି, ଶଗଡ଼ ଫଗଡ଼ରେ ସବୁ ଜିନିଷ ଲଦିକିରି ଇଏ ରଥରେ ପଳେଇ ଆସିଲେ। ଯେତେବେଳେ ଯମୁନା କୂଳରେ ଆସିକିରି ପହଞ୍ଚିଲେ, କୃଷ୍ଣ କହିଲେ ବୋଲେ ଚାଚା, କକେଇ, ଏ ହିସାବରେ ତାଙ୍କର କକେଇ ହୁଅନ୍ତି। ହଁ, ନନ୍ଦ ସେଇ ବଂଶର ପିଲା ତ, ଜାତିରେ ସିନା ଟିକେ ଭିନ୍ନ, ହଁ, ସେଇ ଯଦୁବଂଶର ପର୍ଜନ ନନ୍ଦଙ୍କର ଠୁ ଇଆଡ଼େ ଭିନ୍ନ ହେଇଗଲା ତ ଶାଖାଟା। ତେଣୁ ଚାଚା, ଏଇଟା କି ନଈ ଜାଣିଛ? ୟା କୂଳରେ ଆମେ କେତେ ଖେଳିଛୁ, କେତେ ଗାଧେଇଛୁ, କେତେ ବୁଲିଛୁ, ବଡ଼ ବଢିଆ ପାଣି ୟାର, କେମିତି କଳା ମୁଚୁ ମୁଚୁ ଦୁଶୁଛି ଦେଖୁନ, ଏଇଟା ହଉଛି ଯମୁନା ନଈ। ଅକ୍ରୁର କହିଲେ ହଁ ବତ୍ସ, ହଁ ହଁ। ସେ ଜାଣୁଛନ୍ତି, ଅକ୍ରୁର ଜାଣୁଛନ୍ତି ଏ ଭଗବାନ ବୋଲି, ଏଇ ଜ୍ଞାନଟା ତାଙ୍କର ଅଛି। ଏ ଯମୁନାର ମହିମା ଜାଣିଛ ଚାଚା? ଗଙ୍ଗା ଆଉ ଯମୁନା, ଗଙ୍ଗା ମୋର ପାଦ ପ୍ରବାହିନୀ, ପାଦ ଧୌତ ଜଳ, ଯମୁନା ମୋର ସଖୀ ପ୍ରେୟସୀ, ମୋ ସାଙ୍ଗ, ମୋର ସଙ୍ଗିନୀ। ଯମୁନା ମୋର ସଙ୍ଗିନୀ, ଗଙ୍ଗା ମୋର ପଦଚାରିଣୀ, ସେବିକା। ଏଇଥିରୁ ବୁଝିଯାଅ ଗଙ୍ଗା ଯମୁନାର ମହତ୍ଵ। ହଁ ଚାଚା, ଏ ଯମୁନାରେ ଟିକେ ମୁଣ୍ଡ ବୁଡେଇ ଦଉନ, ୟା ଭଳିଆ ପବିତ୍ର ଜଳ ଆଉ ପାଇବନି, ଟିକେ ସ୍ନାନ କରିଦିଅ। ହଁ, ଶତ ସହସ୍ର ବାର ଗଙ୍ଗା ସ୍ନାନର ଫଳ ପାଇଯିବ ଏ ଯମୁନା ଜଳରେ ସ୍ନାନ କରିଦେଲେ। ନିରୁପାୟ ହେଇ କୂଳ ନିକଟବର୍ତ୍ତୀ ଗୋଟେ ବିଶାଳ ବୃକ୍ଷର ଛାୟାରେ ରଥକୁ ଦଣ୍ଡାୟମାନ କରି ଗାମୁଛା ବଦଳି ଅକ୍ରୁର ପଶିଲେ ଜଳରେ ସ୍ନାନ କରିବା ପାଇଁ। ଜାଣୁଛନ୍ତି ନା ଭଗବାନଙ୍କର ନିର୍ଦ୍ଦେଶ, ଯା ସ୍ନାନ କରିକିରି ଆସ। ହଁ, ତେଣୁ ବିଷ୍ଣୁ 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 ସ୍ମରଣ କରି ଯେତେବେଳେ ଜଳ ଭିତରେ ମୁଣ୍ଡ ବୁଡ଼େଇ ସ୍ନାନରତ ଅଛନ୍ତି, ସେତେବେଳେ ଗୋଟେ ଖଳ ଖଳ ଶବ୍ଦ ହେଲା ପାଣି ଭିତରେ। ହେଲେ କ'ଣ ଏମିତି ଶବ୍ଦଟେ ହେଉଛି ବୋଲିକି ଟିକେ ଚାହିଁ ଦିଅନ୍ତି ତ, ପାଣି ଭିତରେ କୃଷ୍ଣ ବଳରାମ ଭୟାତୁର ଅବସ୍ଥାରେ ପଳଉଛନ୍ତି। ଭୟାତୁର ମନରେ ବିଚାର କଲେ, ଆଉ କ'ଣ କଂସ ଭୟରେ ପଳଉଛନ୍ତି କି ପାଣି ଭିତରେ ଲୁଚିକିରି? କଂସକୁ ଡରିଲେ କି ଆଉ? ହଁ, କ'ଣ ଏ ଭିତରେ ପଳଉଛନ୍ତି? ଚଞ୍ଚଳ ହେଇଗଲା ମନ ଟିକେ, ମୋର ତ ଦାୟିତ୍ୱ ଅଛି, ମତେ କଂସ ଆଉ ରଖିବ? ନନ୍ଦ ଦେଇଥିଲା, ତୁ ଆଣିଥିଲୁ, ବାଟରେ ହଜେଇଲୁ। ହଁ, ଆଉ ଇଏ ଯଦି ପଳେଇବେ, ୟାକୁ କ'ଣ ମୁଁ ଆଉ ଧରିକିରି ଗୋଟେଇକିରି ନେଇପାରିବି? ଚାହିଁଲେ, ଚାହିଁଲା ବେଳକୁ କୃଷ୍ଣ ବଳରାମ ଚୁପ୍ ହେଇ ବସିଛନ୍ତି ଆଉ ଯାଇକରି ରଥ ଉପରେ। କ'ଣ ଜଳ ଭିତରେ ମୁଁ ଦେଖିଲି କୃଷ୍ଣ ପଳାଉଛନ୍ତି। ଆଉ ଥରେ ଟିକେ ଦେଖେ, ଫେର ମୁଣ୍ଡ ବୁଡ଼େଇକିରି ଭଲ କରି ଦେଖିଲେ। ଦେଖିଲେ ଯେ ତରବରିଆ ହେଇ ପଳାଉଛନ୍ତି, ଆହୁରି ଦୂରକୁ ପଳେଇ ପଳେଇ ଯାଉଛନ୍ତି, ପଳେଇ ଗଲେଣି। ପୁଣି ବାହାରକୁ ଆସି ଦେଖିଲେ ରଥ ଉପରେ ବସିଛନ୍ତି। ପୁଣି ମୁଣ୍ଡ ବୁଡ଼େଇ ଦେଖିଲେ ଜଳ ଭିତରେ ପଳାଉଛନ୍ତି। ପୁଣି ବାହାରକୁ ଆସି ଦେଖିଲେ, ମୁଣ୍ଡ ଉଠେଇକି ଦେଖିଲେ ରଥ ଉପରେ ବସିଛନ୍ତି। 2 3 ଥର 4 ଥର ହେଲା ପରେ କୃଷ୍ଣ ସିଆଡ଼ୁ କହିଲେ ବୋଲେ କି ଚାଚା, ବେଶୀ ବୁଡ଼ ନେଇ, ଥଣ୍ଡା ହେଇଯିବ, ନୂଆ ପାଣି ତ, ଆଉ ମାମୁଁ ଘରକୁ ଯିବା ପରା, ଶୀଘ୍ର ଆସୁନ, ଡେରି କଣ ସମ୍ଭାଳି ହଉଛି? କଣ କରିବେ ଅକ୍ରୁର? ପୁଣି ଆଉ ଥରେ ବୁଡ଼ିକରି ଟିକେ ଯେତେବେଳେ ଚାହିଁଲେ, ଜଳ ଭିତରେ ପଳେଇ ଯାଉଥିବା ମୂର୍ତ୍ତି ପଛକୁ ଫେରିକରି ଟିକେ ହସିଦେଲେ। ଅକ୍ରୁର କିଛି ବୁଝିପାରୁନ, ସେ ହସ ଟିକକରେ ଜ୍ଞାନ ସଞ୍ଚାର ହେଇଗଲା ଅକ୍ରୁରଙ୍କ ଦେହରେ। ସେ ବୁଝିଗଲେ ସବୁ ରହସ୍ୟ। ପ୍ରଭୁ, ତୋର ବିଚିତ୍ର ଲୀଳା, କିଏ ତା ଭିତରେ ପ୍ରବେଶ କରିବ? ତୋର କୃପା ବିନା ତା ଭିତରେ କିଏ ପ୍ରବେଶ କରିବ? ହଉ ଯା ଯା, ତମ ରାସ୍ତାରେ ତମେ ଯା। ଉଠିଲେ, ଲୁଗାପଟା ଚିପୁଡ଼ିଲେ, ନଦୀ କୂଳରେ ଯିଏ ପଳେଇଲେ ଜଳ ଭିତରେ ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ କଲେ, କରିକିରି ଫେରିକିରି ଆସିଲେ। କାହିଁକି ହେଲେ ଏଥିରୁ ଲକ୍ଷ୍ୟ କରନ୍ତୁ ଯେ ଯେମିତି ଗୋଟିଏ ତତ୍ତ୍ୱ ଯମୁନା କୂଳରେ ଭଗବାନଙ୍କର ବସୁଦେବଙ୍କର ହସ୍ତଗତ ହେଇଥିଲେ, ବସୁଦେବଙ୍କର ହସ୍ତଗତ ହେଇଥିଲେ, ସେମିତି ଗୋଟିଏ ତତ୍ତ୍ୱ ଫେରି ଆସିଲା ବେଳକୁ ଯମୁନା କୂଳରେ ପୁନର୍ବାର ଅକ୍ରୁରଙ୍କ ହାତରୁ ଖସିଗଲେ। ଆସିଥିଲେ ବସୁଦେବଙ୍କ ହାତକୁ, ଫେରିଲା ବେଳକୁ ସେଇ ସୀମାଠୁ, ଯମୁନା ଜଳଠୁ, ବୃନ୍ଦାବନର ସୀମାଠୁ ଖସିଗଲେ ଅକ୍ରୁରଙ୍କ ହାତରୁ। ଗଲେ କିଏ ସେ? ଯିଏ ଆସିଥିଲେ ସିଏ ଗଲେ ଫେରିକିରି। ଯିଏ ଆସିଥିଲେ ସେ ଫେରିକିରି ଗଲେ। ବସୁଦେବ ଯାହାଙ୍କୁ ଧରିକିରି ଆସିଥିଲେ ସୂତିକା ଗୃହରୁ, ସେ ରହିଗଲେ। ଯିଏ ଆଉ ମିଶିଥିଲେ ଆସି ଘନେ ସୌଦାମିନୀ ଯଥା, ସେଇଠି ରହିଗଲେ। ଯେତେବେଳେ ସେଇ କୃଷ୍ଣ ମଥୁରାକୁ ଆସି ପହଞ୍ଚିଗଲେ, ଯିଏ ବିନା ଅସ୍ତ୍ରଶସ୍ତ୍ରରେ କେତେ ବଡ଼େ ବଡ଼ ବଡ଼ ଅସୁରକୁ ନିପାତ କରିଦେଇଛନ୍ତି ସେଠି, କୋଉଠି ଖେଳ ଖେଳରେ କୌତୁକରେ, ବକାସୁର, ଷଣ୍ଡାସୁର, ଧେନୁକାସୁର ପ୍ରଭୃତି ମହାଶକ୍ତିଶାଳୀ, ଅଘାସୁରକୁ, ଅଘାସୁରଟା ସବୁଠୁ ଶକ୍ତିଶାଳୀ ଥିଲା, ଖେଳରେ ଖେଳରେ ଯାହାକୁ ବିନାଶ କରିଛନ୍ତି କୌତୁକ କୌତୁକରେ, ସେଇ କୃଷ୍ଣ ସାଙ୍ଗରେ ପୁଣି ଅଛନ୍ତି ବଳରାମ। ହାତୀଟାକୁ ପାରିଲେନି, କୁବଳୟ ହାତୀଟାକୁ ପାରିଲେ ନାହିଁ, ତାକୁ ବିନାଶ କରିପାରିଲେନି ବିନା ଅସ୍ତ୍ରରେ। କୃଷ୍ଣ ବଳରାମ ପଚାରିଲେ, କୃଷ୍ଣ କଣ କରିବାରେ? ଠେଙ୍ଗା ବାଡ଼ି ପଥର ଫଥର କୋଉଠି ପଡ଼ିନି, ଏଟା ନ ଛେଚିଲେ ମରିବନି। ବିଧା ମାରି ମାରି ମୋର ହାତ ଦରଜ ହେଇଗଲାଣି, ଏଟା ମରୁନି। ନା ଭାଇ, କୋଉଠି ଏଠି ପାଇବା, କୋଉଠି ଏଠି? ଏଡ଼େ ବଡ଼ ଟାଉନ, ସଫାସୁତୁରା ଚିକଣ ହେଇକିରି ରହିଛି, ସଜେଇକିରି ରଖିଛି, ଏଠି କୋଉଠି ପଥର ଫଥର ପାଇବା? ହେଲେ କଣ କରିବା? ନା ଭାଇ ଧରୁନ, ଗୋଟେ ଦାନ୍ତ ତାର ଉପାଡୁନ। ଦି ଭାଇ ତାର ଦିଟା ଦାନ୍ତକୁ ଧରିଲେ, ଉପାଡ଼ି ସେଇ ଦାନ୍ତରେ ବାଡ଼େଇ କୁବଳୟ ଅଶ୍ୱକୁ ବଧ କଲେ। ଅସ୍ତ୍ର ବିନା କିଛି କାମ କଲାନି ତାଙ୍କ ଶକ୍ତି। ସେଇ କୃଷ୍ଣ ଏଡ଼େ ଏଡ଼େ ଅସୁରମାନଙ୍କୁ ଯାହାକୁ ଖେଳରେ ଖେଳରେ ବକାସୁରକୁ ଚିରି ଦେଇଥିଲେ କୁଟା ଚିରିଲା ଭଳିଆ, ସାମାନ୍ୟ ହସ୍ତିଟେ, ଆଉ ସେ ବଳଶାଳୀ ହସ୍ତିଟା, ଶକ୍ତିଶାଳୀ ହସ୍ତିଟେ, ଉନ୍ମତ୍ତ ଯୁଦ୍ଧ ହସ୍ତି ହେଲେ ମଧ୍ୟ ତାକୁ ବଧ କରିପାରିଲନି ହାତରେ ତୁମେ, ତା ପାଇଁ ଅସ୍ତ୍ର ପ୍ରୟୋଜନ ହେଲା। ଏମିତି ସବୁ ଲୀଳା କଥା ଭିତରେ ତାକୁ ଅବବୋଧ କରିବା ପାଇଁ, ତତ୍ତ୍ୱ ଅବବୋଧ କରିବା ପାଇଁ ଅବକାଶ ବ୍ୟାସଦେବ ଶୁକଦେବ ଗୋସ୍ୱାମୀ ଛାଡ଼ି ଯାଇଛନ୍ତି। ଏଗୁଡ଼ିକୁ ଖୋଜି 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 ବାହାର କଲେ ତତ୍ତ୍ୱାନୁଭବ হয়। ଯାହା ହଉ, ଆଜି ଆମେ ପରବର୍ତ୍ତୀ ଲୀଳା ଟିକେ ଆଲୋଚନା କରିବା ବୋଲି କହୁ କହୁ ଏଥିରେ ଆମର ବହୁ ସମୟ ବିତିଗଲା। ଏଇ ଭିତରେ ଏ ତାତ୍ତ୍ୱିକ ଜିନିଷ ଗୁଡ଼ାକ ଏଇଭଳିଆ, ୟାକୁ ସହଜରେ ଅଳ୍ପକରେ ସାରିଦେବା କହିଲେ ଏଗୁଡ଼ାକ ବୁଝି ହେବନି। ହଁ, ଭଗବାନଙ୍କର ପୁତନା ବିଳାସ ଲୀଳା ଆଜି ଆମେ ଆଲୋଚନା କରିବାର କଥା। ହଁ, ତାପରେ ଅଛି ତସ୍ୟ କର୍ମାନ୍ୟପାରାଣି